ଅନ୍ନପ୍ରାଶନର ଉଦ୍ଦେଶ୍ୟ ହେଉଛି 6 ମାସ ପୁରିକି ଯେତେବେଳେ 7 ମାସ ଚାଲିବ, ସେ ପିଲାକୁ ତମେ ବାହାର ଖାଦ୍ୟ ଦେବା ଆରମ୍ଭ କରିବ। ବାହାର ଖାଦ୍ୟ ଯେତେବେଳେ ଦବ, ଆଗେ ତା ବାସନ କୁସନ ସବୁ ପରିଷ୍କାର ପରିଚ୍ଛନ୍ନ କରିବ, ମାଟି ସମ୍ପୂର୍ଣ୍ଣ ହାତ ଧୋଇବ। ମାଟି ଆଗେ ପରିଷ୍କାର ପରିଚ୍ଛନ୍ନ ହେବା ସଙ୍ଗେ ସଙ୍ଗେ ପିଲାଟିକି ଖାଦ୍ୟ ଖୋଇବା ଆରମ୍ଭ କରିବ। ବୁଝିପାରିଲ? ତେଣୁ ସେଇଥିପାଇଁ ଅଙ୍ଗନବାଡ଼ିର ଅନ୍ନପ୍ରାଶନ ଦିବସ କରିକି ଆମେ ଶିଖେଇ ଦଉଛୁ ଯେ 7 ମାସ ହେଲା ବେଳକୁ ସେ ପିଲାଟିକି ଆରମ୍ଭ କରିବ। କାହିଁକି ଗାଁ ଗହଳିର ମ୍ୟାକ୍ସିମମ୍ ଲୋକ କୁହନ୍ତି, ଆମ ଛୁଆର ଚୁଟି ପଡ଼ିନି, ଆମ ଛୁଆର 9 ମାସ ପୁରିନି, ତେଣୁ ଆମେ ତାକୁ କ୍ଷୀରି ଚଟା କରିମୁ ନାହିଁ। କିନ୍ତୁ ସରକାରଙ୍କର ଉଦ୍ଦେଶ୍ୟ, 6 ମାସ ପୁରିକି ଯେତେବେଳେ 7 ମାସ ଚାଲୁଛି, ତମେ ତାକୁ ବାହାର ଖାଦ୍ୟ ଦିଅ। ଯଦି ସେଇଟା ନ ହେଇଥାନ୍ତା, ତେବେ 7 ମାସ ଯେତେବେଳେ ଆରମ୍ଭ ହେଉଛି ଗୋଟେ ପିଲାର, ଆମେ ମାକୁ ଛାଡ଼ିକି ଛୁଆକୁ ଖାଦ୍ୟ ଦଉଛୁ, ନେଳିଆ ଛତୁଆ ଦଉଛୁ, ସୁଜି ଦଉଛୁ, ପ୍ଲସ୍ 12ଟା ଲେଖା ଅଣ୍ଡା ମଧ୍ୟ ଦଉଛୁ। ତେଣୁ ଆମେ କ'ଣ ସେତେବେଳେ ମାକୁ ଦଉଛୁ? ମାକୁ ଦଉନୁ, ଆମେ ଛୁଆକୁ ଦଉଛୁ। ତେଣୁ 6 ମାସ ପୁରିକି ଯେତେବେଳେ 7 ମାସ ଚାଲିବ, ପିଲାଙ୍କୁ କ୍ଷୀରି ଆରମ୍ଭ କରିବ। ଆ ମିନ, ତୋ ଝିଅକୁ ଧରିକି ଛିଡ଼ା ଟିକେ ଚଟେଇବ।
ଗରମ ହଉଛି।
ମୁଁ ଦେଖିଛି।
ଏଇ।
ଏଇ ଏଇ ଏଇ, ଟିକେ କ୍ଷୀରି କ୍ଷୀରି କ୍ଷୀରି, ଟିକେ ଟିକେ ହାତରେ ମାରିଦେ ଟିକେ। ଆ ଆ ଆ ଆ ଆ ଆ, ହଁ, ବସ୍।
ମିଠା ନା?
ଏଇଟା ତ ଦିଅ।